ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ବେହୋସ ହୋଇକି ପଡ଼ିଯାଇଛନ୍ତି, ତ ଠିକ୍ ସେତିକିବେଳେ ବର୍ଷା ହେଇଛି। ଆଉ ବର୍ଷା ହେବାରୁ ତାଙ୍କର ପୁଣି ହୋସ୍ ପଳେଇ ଆସିଛି। ତ କହିଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ଏବେ ଆସୁଛି। ତ କହିକି ସେ ଆସିବାକୁ ଲାଗିଛନ୍ତି, ଦୌଡ଼ିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ କାମିନୀ କହିଛନ୍ତି, ଏଥର ରାମ ତୁ କ'ଣ କରିବୁ? ଏବେ ତ ତୁ ସର୍ତ୍ତ ହାରିଗଲୁ। ତ ଠିକ୍ ସେତିକିବେଳେ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ଆସିଗଲି। ତ ଏହା ଯେମିତି ସେ ଦେଖିଛନ୍ତି, ତ ରାମ କହିଛନ୍ତି, ଜେଜେମା, ଏବେ ତମେ ସର୍ତ୍ତ ହାରିଗଲ, କାରଣ ତମ ସର୍ତ୍ତ ହିସାବରେ ଚିକି ଫେରି ଆସୁଛନ୍ତି। ତ କାମିନୀ କହୁଛନ୍ତି, ନାଇଁ, କାରଣ ମୋର ଏଇଆ ସର୍ତ୍ତ ଥିଲା ଯେ ଏ ସୂର୍ଯ୍ୟ ଉଦୟ ହେବା ସହିତ ଚିକିର ହାତ ତୋ ହାତରେ ରହିବା ଦରକାର, ଆଉ ତୋ ସହିତ ସେ ଧର୍ମପତ୍ନୀ ହେବା ଅଧିକାରରେ ତୋ ସହିତ ଛିଡ଼ା ହେବା ଦରକାର। କିନ୍ତୁ ସେ ତ ଦେଖ, ତୋ ପାଖରେ ହିଁ ନାହିଁ, ତୋ ହାତରେ ହିଁ ତା ହାତ ନାହିଁ, ଆସିଆ ଜଲ୍ଦି। ତ ଏହା କହିଛନ୍ତି ଯେତେବେଳେ ରୁହି ଦୌଡ଼ିବାକୁ ଲାଗିଛନ୍ତି, କିନ୍ତୁ ରୁହିଙ୍କର ଦୁପଟ୍ଟା ଲାଗିଯାଇଛି ଜାନକୀଙ୍କର ଫଟୋ ପଛପଟେ। ତ କିନ୍ତୁ ରାମ ଯେମିତି ହାତ ବଢ଼େଇଛନ୍ତି, ଚିକି ଦୌଡ଼ିକି ଆସିକି ତାଙ୍କ ହାତରେ ହାତ ରଖିଦେଇଛନ୍ତି। ତ ଏହାପରେ ସେ କ'ଣ କରିଛନ୍ତି, କାମିନୀ କହିଛନ୍ତି, ନାଇଁ, ଏଇଟା କେବେ ବି ହେଇପାରିବନି କହିକି ତାଙ୍କ ହାତ ଛାଟିବାକୁ ଯାଇଛନ୍ତି। ତ ଧନଞ୍ଜୟ ଆସିକି ତାଙ୍କ ହାତ ଛାଡ଼ି ଦେଇଛନ୍ତି, କହିଛନ୍ତି, ତମେ ସର୍ତ୍ତ ହାରିଯାଇଛ, ତମ ଅଭ୍ୟାସକୁ ତ ମୁଁ ବଦଳେଇ ପାରିବିନି, କିନ୍ତୁ ଯେଉଁଟା ଦେବୀ ମାଙ୍କର ଆଶୀର୍ବାଦ ସେଇଟା କେବେ ବି ତମେ ବି ବଦଳେଇ ପାରିବନି, କାରଣ ଚିକି ରାମ ଜନ୍ମ ଜନ୍ମାନ୍ତର ପାଇଁ ନିଜର। ତ ଏହାପରେ କାମିନୀ କହିଛନ୍ତି, ଏଇଟା କେବେ ବି ନୁହେଁ, ଜାନକୀର ସ୍ୱପ୍ନ ମୁଁ ଅଧାରେ ରହିବାକୁ ଦେବିନି। ତ ଧନଞ୍ଜୟ କହିଛନ୍ତି, ଦେଖ, ଜାନକୀ ନିଜେ ହିଁ ଚାହୁଁନି ସିଆ ତା ରାମର ସ୍ତ୍ରୀ ହଉ ବୋଲିକି, ଦେଖ। ତାପରେ ସେ ଦେଖିଛନ୍ତି ଯେତେବେଳେ ପୁରା ଦେଖିକି ରହିଯାଇଛି, ତାଙ୍କ ଆଖିରୁ ଲୁହ ବାହାରି ଯାଇଛି। ତ ଏହାପରେ ରୁହି କହୁଛନ୍ତି, କ'ଣ ଆଁ ଇଏ ତୁମେ କ'ଣ କହିବାକୁ ଲାଗୁଛ? ଆଁ ଇଏ ସାମାନ୍ୟ ଦୁପଟାଟା ଲାଗିଯାଇଛି ଆଉ ତୁମେ ଏଇ କଥାଟାକୁ ବଡ଼ ଇସ୍ୟୁ କରୁଛ। ତ କହିକି ସେ ଟାଣି ଦେଇଛନ୍ତି ତାଙ୍କ ଦୁପଟାକୁ। ଯେମିତି ତାଙ୍କ ଦୁପଟା ତ ଖୋଲି ହେଇଛି, କିନ୍ତୁ ଜାନକୀଙ୍କର ଫଟୋ ଗଳି ପଡ଼ିବା ପୂର୍ବରୁ ଚିକି ସେ ଫଟୋକୁ ଧରି ଦେଇଛନ୍ତି। ତ ଆଉ ଫଟୋକୁ ଧରିକି ଯେମିତି ହାତରେ ଲଗେଇ ଦେଖିବାକୁ ଲାଗୁଛନ୍ତି, ତ ଏହାପରେ ରୁହି କହୁଛନ୍ତି, ଛାଡ଼ ତୁ, ତୋର ସାହସ କେମିତି ହେଲା? ତୁ ଏଠି କ'ଣ ପାଇଁ ଫେରିଲୁ? ଏଇଟା ମୋ ମାମାଙ୍କ ଫଟୋ। ତ ଏହାପରେ ସୁଗନ୍ଧା କହୁଛନ୍ତି, ସିଆ ଚିକି ତାଙ୍କ ଭଲ ପାଇବା ସେ ବୁଝିପାରିଲେ, ଦେଖ, ତାଙ୍କ ଭଲ ପାଇବା ହିଁ ତାଙ୍କୁ ଫେରେଇ ଆଣିଲା, ହଁ ନା ରାମ? ତ ରାମ ଭାବିବାକୁ ଲାଗିଛନ୍ତି, ଚିକି କେମିତି କହିଥିଲେ କି ତାଙ୍କ ବେଷ୍ଟ ଫ୍ରେଣ୍ଡ ସେ ବୋଲିକି। ତ ଏହାପରେ ଧନଞ୍ଜୟ କହିଛନ୍ତି, ପୁରୋହିତେ, ଏବେ ଆପଣ ନା ଆଶୀର୍ବାଦ ଦିଅନ୍ତୁ, କାରଣ ଘରର ଲକ୍ଷ୍ମୀ ଘରକୁ ଫେରି ଆସିଲା। ସୂର୍ଯ୍ୟ ଉଦୟ ହେବା ସହିତ ଆମ ଘରର ଲକ୍ଷ୍ମୀ ଆମ ଘରକୁ ଫେରି ଆସିଲା, ତ ଆପଣ ଆଶୀର୍ବାଦ ଦିଅନ୍ତୁ। ଏହାପରେ ପୁରୋହିତ କହିଛନ୍ତି, ଠିକ୍ କହିଲେ ଆପଣ, ଆଉ ଏଇ ଝିଅ ନା ଏ ଘର ବହୁତ ଲକ୍ଷ୍ମୀ ଲକ୍ଷ୍ମୀମତ, କାରଣ ଏ ଘରକୁ ସୌଭାଗ୍ୟ ଫେରି ଆସିଲା। ଆଉ ଏ ଦୁଇ ଜଣଙ୍କର ମିଳନ ଆଉ ଆମେ ନୁହେଁ, ସ୍ୱୟଂ ଦେବୀ ମା ହିଁ ଚାହୁଁଛନ୍ତି, ନହେଲେ ସେ କ'ଣ କେବେ ଫେରିକି ଆସିଥାନ୍ତେ? ତ ଏହାପରେ ଧନଞ୍ଜୟ କହିଛନ୍ତି, ଠିକ୍ କଥା କହିଲେ ଆପଣ ପୁରୋହିତେ, ଆଉ ଏଇଟା ହିଁ ଦେବୀ ମାଙ୍କର ଆଶୀର୍ବାଦ। ତେଣୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇ ସାରିଛନ୍ତି, ତେଣୁ ଆଉ କିଏ ଆଶୀର୍ବାଦ ଦିଅନ୍ତୁ ନ ଦିଅନ୍ତୁ କ'ଣ ଯାଉଛି ସେଥିରେ? ଦେବୀ ମା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।